ସମସ୍ତେ ନମସ୍କାର। ତ ଡରି ନ କରନ୍ତୁ, ଜଲ୍ଦି ଦେଖନ୍ତୁ, ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ। ଯାଇକି ଶନିବାର କ'ଣ ସବୁ ସ୍ପେଶାଲ୍ ହେଇଛି, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନମସ୍କାର, ଆପଣଙ୍କୁ ସବୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଅଛନ୍ତି ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ଆଜି ତ ହେଉଛି ଶନିବାର, ମାସ ଶେଷ ଶନିବାର, ତ ଶନି ଓଷା, ଯାହାକି ଭୋଗ ତ ମୁଁ ଦେଇଦେଇଛି ପୂଜା କରିବାକୁ। ତ ଚାଲ ଦେଖିବା ଦିନ ଆଗର ଭିଡ଼ିଓ କ'ଣ ହେଉଛି। ଦେଖିବାର ଶନି ଓଷା ପାଇଁ ଭୋଗ, ନଡ଼ିଆ, କଦଳୀ, ଧୂପକାଠି, ତ ଘିଅ। ଚାଲ, ସହିତ ନେଇକି ଯାଉଛି ଭୋଗ। ଯୋ ଏଟା ଯୋ ସାଇ ଦିଦି ହାତ ଧରିକି ଯିବ ଚାରିଜଣ ଯାକ। ସଦା, ଏ ସଦା, ତୁ ପେଚି ହାତ ଧୋ। ତ ଚାରିଜଣ ଯାକ ଯାଉଛନ୍ତି ଶନି ମନ୍ଦିର ଟିକେ ଭୋଗ ଦେଇକି ଆସିବେ। ହଁ, ଯା ତୁ ଠାକୁରଙ୍କ ମୁଣ୍ଡିଆ ମାରିକି ଆସିବୁ। ପିଠା। ହଁ, ଏଟା ପାନ ନୁହଁ, ପତର, କଦଳୀ ପତ୍ର। ପିଠା ଖାଉଛି। ହଁ, ଖାଇଦେ ପିଠା ଖାଇଦେ। ପେଚ କଣ୍ଢେଇ ମା ତମର ପଖାଳ ଖାଇଛି, ଖାଇକି ଶୋଇଛି ଯାଇକି। ହଁ ହଁ ହଁ, ଖାଇଦେ। ଡାଲମା ତ ଫୁଟେଇଦେଲି, ଏବେ ବସେଇଦେବା ଅରୁଆ ଡାଲମା। ଶନିବାର ଗ୍ୟାସ୍ ଫ୍ୟାସ୍ ତ ପୋଛିକି ପୁରା ସବୁ କ୍ଲିନ୍ କରିଦେଇଥିଲି, ଏବେ ତ ସବୁ ମାଜି ଦେଇଛି। ଡାଲି ଉଠିଗଲା, ଏବେ ଇଏ ପଡ଼ିଗଲା ସେଠିକି। ଚାଲ, ଭାତ ବସେଇଦେଲି, ଅରୁଆ ଭାତ, ଡାଲି ଫୁଟି ଯାଇଛି ପିଲାଙ୍କୁ।
ସମୋସା।
କିଏ ଆଣିଥିଲେ?
ସମୋସା ନୁହଁ।
ହଁ, କ'ଣ?
ସିଙ୍ଗଡ଼ା।
ସିଙ୍ଗଡ଼ା, ସମୋସା ନୁହଁ?
ନାଇଁ।
ଓଡ଼ିଆ, ଓଡ଼ିଶାରେ ରହୁଛ ନା, ଓଡ଼ିଆ କହିବ ନୁହଁ?
ସିଙ୍ଗଡ଼ା।
ସମୋସା।
ସମୋସା ନୁହଁ।
ସମୋସା ନୁହଁ।
ସମୋସା ଅଛି ଆମ ହାଇଦ୍ରାବାଦ।
ଏଗୁଡ଼ା ସମୋସା କହନ୍ତି, ତମ ହାଇଦ୍ରାବାଦକୁ ସମୋସା କହନ୍ତି, ଏଇଟା ଓଡ଼ିଶାରେ କହନ୍ତି ସିଙ୍ଗଡ଼ା। ଆଉ ଯା ଖାଇଦେ। ଗୋଟେ ଖାଇସାରିଲୁଣି? ହଁ, ଖାଇଦେ। ବାପା କ'ଣ ହେଲା ଜାଣିନାହାନ୍ତି ଓଷା କରୁଛି ବୋଲି। ତ ସିଙ୍ଗଡ଼ା ଆଉ ଦହିବରା ଆଣିଛନ୍ତି। ପେଚିମା ଆମର କଣ୍ଢେଇ ମା ଶୋଇପଡ଼ିଛି। ପେଚିମା ସିଙ୍ଗଡ଼ା ଖାଇକି ଗୋଟେ ଓହ୍ଲେଇକି ଗଲା। ଭାତ ତ ହେଇଗଲାଣି ଆଉ ଡାଲମା ବି ହେଇଯାଇଛି। ପଡ଼ିକି ବହୁତ ଶାଗ ଭାଜୁଛି, ଖଡ଼ା ଶାଗ, ଯାହାକି ଶନି ଓଷା ଶାଗ ଖାଆନ୍ତିନି। ତ ଦେଖିବା, ପାଣି କରିକି ପଖାଳ ଭାତ ଖାଉଛି। ଏଠି ମୋର ଗରମ ଭାତ, ଯାଇକି ଅରୁଆ ଆଉ ଡାଲମା, ଗୋଟେ ସ୍ପେଶିଆଲ ଅଣପାଣି, ସିଝା ଆଳୁ, ଟମାଟୋ, ଲେମ୍ବୁ, କାକୁଡ଼ି, ଆମ୍ବ। ଚାଲ ଖାଇଦେବା। ପିଲାମାନେ ତ ସବୁ ଶୋଇଛନ୍ତି। ଆମେ ରାଗ ନାହିଁ।
ନିଜେ ଶୋଇପଡ଼ିଛ? ହଁ।
ପଚିମା ଆମର ବସିଛି ଖାଇବାକୁ। କଣ୍ଢେଇ ଯାଇଛି ବୁଲିବାକୁ, ଏଇନା ଆଇଲେ ଖାଇବ। ଡାଲି ଆଉ ଡାଲମା, ଶାଗ ଭଜା, ଭାତ ନୁହଁ?
ବଢ଼ିଆ ବଢ଼ିଆ। ମୋ ଚେନ୍ ଚିରି।
ହଁ, ଚେନ୍ ଛିଡ଼।
ମାମା, ମୋ ଚେନ୍ ଚିରି ଯାଇଛି।
ହଉ, ଖାଇଦେ ଆଗ। ତୁ ଆଁ କର, ଡାଲମା ବଢ଼ିଆ ହେଇଛି, ଖାଇଦେ। ଶାଗ ଭଜା ଶୁଣ, ହଁ, ଆଁ କରେ, ଖାଇଲେନୁ ଚୁଟି ବଢ଼ିବ। ଆସ୍ତେ ଖା। ହଁ, ଭଲ ଲାଗୁଛି ଡାଲମା? ହଁ, ଖାଇ ଆର ଖାଇଦେବୁ ବସିକି। ଖାଇସାରିଲାଣି ଝିଅ। ହଁ।
ଏବେ ଖାଇଦେଲେ ଆଉ ଭାତ ଆଣିବି।
ନା, ଖାଇବିନି ଭାତ।
ହଉ ନେ ଆଗ, ହଉ ନେ, ହଉ ହଉ, ଆଗ ଖା। ଝିଅ ନା ଶାଗ ଖାଇଛି, ତା ଚୁଟି ବଢ଼ିବ ବୋଲିକା, ଜାଣିଛୁ? ଚୁଟି ବଢ଼ିବ ଶାଗ ଖାଇଲେ। ତୋ ଚୁଟି ହେଲା ବଢ଼ି ଯାଉଛି ବେଗେ ବେଗେ। ହଁ, ଭଲ ହେଇଛି। ହଉ, କ୍ଷୀରରେ ପେଚିମା କଣ୍ଢେଇ ଆମର ଦୋସା, ତା ସାଙ୍ଗରେ ରସଗୋଲା ଖାଇବେ ନା?
ବଡ଼ ମିଠା।
ବଡ଼ ରସଗୋଲା।
ବଡ଼ ଗଲା।
ଭଲ ଲାଗୁଛି ମିଠା? ହଉ, ଖାଇଦିଅ।
ଆସନ୍ତାକାଲି ରାତି 9ଟାରେ।
ବଢ଼ିଆ। ମୋତେ ପସନ୍ଦ ସମସ୍ତ ଜାଗା ଆପଣମାନେ ଦେଖିପାରିବେ। ତ ଶନିବାର ଦିନ ଫୁଲ୍ ଅପଡ଼େଟ୍ ହେଲା। ଶନି ଓଷା ହେଇଥିଲା, ମାସ ଶନିବାର, ଆଉ ସାଧା ହିଁ ହେଇଥିଲା ସବୁ, ଅରୁଆ ଭାତ, ଡାଲମା, ଅଣପାଣି ପାଇଁ ସ୍ପେଶାଲ୍ ଥିଲା। ତ ପୁଣି ଆର ମାସ, ମାନେ ଆର ଶନି ଓଷାରେ ପୁଣି ମୁଁ ହାଇଦ୍ରାବାଦରେ ଥିବି। ଚାଲ, ଆଉ କ'ଣ କହିବା? ମୋ ସାର୍ ତ ଆଜି ଶନିବାର ଗାଡ଼ିରେ ବସିଲେ, ତାଙ୍କର ଆସିକି ପହଞ୍ଚିଲେ। ତ ଦିନ ଫୁଲ୍ ଅପଡ଼େଟ୍ ଗଲା, ଆଉ ବେଶୀ କିଛି ମୁଁ କ'ଣ କହିବି? ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମା କରିବେ। ଯଦି କିଛି ଭୁଲ ଥାଉ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।